ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ଭାଗ 9କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମର ଆଲୋଚନାର ବିଷୟବସ୍ତୁ ହେଉଛି ଅବକ୍ଷେପଣ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତ ଏଇ ଦୁଇଟି ବିଷୟରେ ପଢ଼ିବା ଆମେ। ଆ ପୂର୍ବ ଅଧ୍ୟାୟରେ, ଆ ପୂର୍ବ ଯେଉଁ ଭାଗରେ ପଢ଼ିଥିଲେ ବିସ୍ଥାପନ ପ୍ରତିକ୍ରିୟା, ସେଥିରେ ଦେଖିଥିଲେ ଯେ ଗୋଟିଏ ମୌଳିକର ପରମାଣୁ କିପରି ଗୋଟେ ଯୌଗିକର ଗୋଟିଏ ପରମାଣୁକୁ ବିସ୍ଥାପିତ କରି ତା ଜାଗା ନେଇ ନୂତନ ଯୌଗିକ ସୃଷ୍ଟି କରୁଛି, ତାକୁ ଆମେ ବିସ୍ଥାପନ ପ୍ରତିକ୍ରିୟା କହିଥିଲେ। ଏଠି ଆମେ ପଢ଼ିବା ଦ୍ୱୈତ ବିସ୍ଥାପନ ବା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ, ଦୁଇଥର କେମିତି ବିସ୍ଥାପନ ହେଉଛି ଏବଂ ଅବକ୍ଷେପଣ ପ୍ରତିକ୍ରିୟା କ'ଣ, କିପରି ହେଉଛି, ତାହା ମଧ୍ୟ ବୁଝିବା। ତେଣୁ ଚାଲ ଆରମ୍ଭ କରିବା ଅବକ୍ଷେପଣ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟା ଯେତେବେଳେ ପଢ଼ିବା, ଆମେ ଗୋଟିଏ ପରୀକ୍ଷା କରିକି ଦେଖିବା, ତାପରେ ଆମେ ବୁଝିବା ସେଟା କ'ଣ। କ'ଣ କରିବା? ଗୋଟେ କାଚ ନଳୀରେ 3 ml ର ସୋଡିୟମ ସଲଫେଟର ଦ୍ରବଣ ନେବା। କ'ଣ ନେବା? ସୋଡିୟମ ସଲଫେଟର ଦ୍ରବଣ ନେଲେ 3 ml sodium ସଲଫେଟର ଦ୍ରବଣ, ସଲଫେଟର ଜଳୀୟ ଦ୍ରବଣ ନେଇଛନ୍ତି। ଆଉ ଗୋଟିଏ କାଚ ନଳୀରେ କ'ଣ କରିବା ନା, ଆଣିକି 3 ml barium chloride, barium କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇବା। ଏ ନେବା 3 ml, ତାକୁ ନେବା 3 ml। ଠିକ ଅଛି। ଏଇ ଦୁଇଟିକୁ ଯେତେବେଳେ ମିଶେଇବା, ଦେଖିବା ମିଶେଇ ସାରିଲା ପରେ କ'ଣ ଦେଖିବା ନା, କିଛି ସମୟ ପରେ ଦେଖିବା ସେଥିରେ କ'ଣ ହେଇଛି ନା, ଗୋଟେ ଧଳା ରଙ୍ଗର ହେଇସାରିଲା ପରେ, ମିଶେଇ ସାରିଲା ପରେ କ'ଣ ଦେଖିବା ନା, ଦ୍ରବଣ ଅଛି, ତା ଭିତରେ ପୁରା ଧଳା ରଙ୍ଗର, ଗୋଟେ ଧଳା ରଙ୍ଗର ଅବକ୍ଷେପଣ ସୃଷ୍ଟି ହେଉଛି। ଧଳା ରଙ୍ଗର ଗୋଟେ ପଦାର୍ଥ ସୃଷ୍ଟି ହେଉଛି, ଯାହାକି ଅଦ୍ରବଣୀୟ। ଏ ଦୁଇ ଜଣ ପରସ୍ପର ପ୍ରତିକ୍ରିୟା କଲା ପରେ ଦେଖିଲେ ଯେ କାଚ ନଳୀରେ ଧଳା ଅଦ୍ରବଣୀୟ ପଦାର୍ଥ ସୃଷ୍ଟି ହୋଇଛି। ଏହିପରି ଅଦ୍ରବଣୀୟ ପଦାର୍ଥ କୌଣସି ରାସାୟନିକ ପ୍ରତିକ୍ରିୟାରେ ଯାହା ସୃଷ୍ଟି ହୁଏ, ଅବକ୍ଷେପିତ ହୋଇଯାଏ ବା ଜମା ହେଇଯାଏ, ତାକୁ ଆମେ କଣ କହନ୍ତି? ଅବକ୍ଷେପଣ। ବା ଜମା ହେଇଗଲା। ଆଉ ଏଇ ଯୋଉ ପ୍ରତିକ୍ରିୟାରେ ଏଇ ଯୋଉ ପ୍ରକାର ରାସାୟନିକ ପ୍ରତିକ୍ରିୟା, ଯେଉଁ ରାସାୟନିକ ପ୍ରତିକ୍ରିୟାରେ କିଛି ଗୋଟେ ନୂତନ ପଦାର୍ଥ ଜମା ହେଉଛି, ତାକୁ କହିବା ଆମେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବା ପ୍ରେସିପିଟେସନ ରିଆକ୍ସନ ବା ଜମା ହେଇଯାଏ। ପ୍ରେସିପିଟେସନ ମାନେ ଜମା ହେବା। ତେଣୁ ଏଟା ରାସାୟନିକ ପ୍ରତିକ୍ରିୟା ମାଧ୍ୟମରେ, ସମୀକରଣ ମାଧ୍ୟମରେ ଆମେ ବୁଝିବା ଏଇ ସମୀକରଣଟି କ'ଣ ହେଲା, ଏଇ ପ୍ରତିକ୍ରିୟାରେ କ'ଣ ହେଲା, କ'ଣ ଅବକ୍ଷେପଣ ହେଲା। ତେଣୁ ଏଇ ଯୋଉ ପ୍ରତିକ୍ରିୟାରେ ଯେହେତୁ ଅବକ୍ଷେପଣ ସୃଷ୍ଟି ହେଇଛି, ତାକୁ ଆମେ କ'ଣ କହିଲେ? ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ତେଣୁ ଯୋଉ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପଣ ସୃଷ୍ଟି ହେଉଛି, ସେହିପରି ରାସାୟନିକ ପ୍ରତିକ୍ରିୟାକୁ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ବା ତାକୁ ଇଂରାଜୀରେ କ'ଣ କୁହନ୍ତି? ପ୍ରେସିପିଟେସନ ରିଆକ୍ସନ। ଠିକ ଅଛି। ନେକ୍ସଟ, ଏଇ ଯୋଉ ପ୍ରତିକ୍ରିୟାଟାକୁ ଆମେ ବୁଝିବା ସମୀକରଣ ମାଧ୍ୟମରେ। କ'ଣ ହେଇଥିଲା? ନେଇଥିଲେ କ'ଣ? ସୋଡିୟମ ସଲଫେଟର ଜଳୀୟ ଦ୍ରବଣ ନେଇଥିଲେ। ଆମେ କ'ଣ ନେଇଥିଲେ? ସୋଡିୟମ ସଲଫେଟର ଜଳୀୟ ଦ୍ରବଣ, Na2SO4 ଜଳୀୟ ଦ୍ରବଣ ନେଇଥିଲେ ବା ଆକ୍ୱସ୍। ତା ଦେହରେ ମିଶେଇଲେ କ'ଣ? ବେରିୟମ କ୍ଲୋରାଇଡର ଜଳୀୟ ଦ୍ରବଣ ମିଶେଇଲେ।
ମିଶେଇଲେ ଆମେ କ'ଣ ନା BaCl2 ଜଳୀୟ ଦ୍ରବଣ ବା ଆକ୍ୱସ୍ ବା ଜଳୀୟ ଦ୍ରବଣ ମିଶେଇଲେ। ମିଶେଇଲେ କ'ଣ ପାଇଲେ ଆମେ ପ୍ରତିକ୍ରିୟାରେ? ନା ଏଇ ପ୍ରତିକ୍ରିୟାରେ ଆମେ କ'ଣ ପାଇଲେ? ଆମେ ପାଇଲେ ବେରିୟମ ସଲଫେଟ ସଲିଡ ଏବଂ ସୋଡିୟମ କ୍ଲୋରାଇଡ ଜଳୀୟ ଦ୍ରବଣ ପାଇଲେ। ଏଠି ଆକ୍ଚୁଆଲି ପ୍ରତିକ୍ରିୟାରେ କ'ଣ ହଉଛି ନା ବେରିୟମର ଆୟନ ଆଉ ସଲଫେଟର ଆୟନ ପରସ୍ପର ସହିତ ମିଶି କ'ଣ କଲେ ନା ବେରିୟମ ସଲଫେଟର ଆୟନ କୋଉଠୁ ପାଇଲେ ଆମେ ନା ସୋଡିୟମ ସଲଫେଟ ଯୋଉ ନେଇଥିଲେ ତାର ସଲଫେଟର ଆୟନ ସେଥିରୁ ବାହାରିଲା ଜଳୀୟ ଦ୍ରବଣରେ, ବେରିୟମ କ୍ଲୋରାଇଡରୁ ବେରିୟମର ଆୟନ ବାହାରିଲା। ଠିକ ଅଛି, ତ ବେରିୟମ ଆୟନ ଆଉ ସଲଫେଟ ଆୟନ, ଏଠି ସଲଫେଟ ଆୟନ, ଇଏ ବେରିୟମ ଆୟନ, ଇଏ ଦୁହେଁ ପରସ୍ପର ସହିତ ପ୍ରତିକ୍ରିୟା କଲେ। ହେଲା, ପ୍ରତିକ୍ରିୟା କରିକି ବେରିୟମ ସଲଫେଟର ଗୋଟିଏ କଠିନ ପଦାର୍ଥ ଏଠି ଜମା ସୃଷ୍ଟି କଲେ। ହେଲା କି? ଏଇଟା ହେଉଛି ବେରିୟମ ସଲଫେଟ। ଏଇଟା କ'ଣ? ବେରିୟମ ସଲଫେଟ, ତାହା କଠିନ ଭାବେ ଏଠି ଜମା ହେଇଗଲା। ଠିକ ଅଛି। ଆଉ ସୋଡିୟମ କ୍ଲୋରାଇଡ ଯାହା ସୃଷ୍ଟି ହେଲା ତାହା ଜଳରେ ଦ୍ରବଣୀୟ, ତେଣୁ ସେ ଜଳରେ ମିଶିକି ରହିଲା, ଦ୍ରବଣରେ ମିଶିକି ରହିଲା। ଠିକ ଅଛି। ତ ଏଇ ଯୋଉ ପ୍ରକାର ପ୍ରତିକ୍ରିୟା ଯୋଉଠି ଆୟନ ବିନିମୟ ହେଲା, ଏଠିକି ଆୟନ ଏଠିକି ଗଲା, ଇଏ ଆୟନ ଆ ସହିତ ମିଶିଲା, ମିଶିକି ଯୋଉ ନୂଆ ଗୋଟେ ପଦାର୍ଥ ସୃଷ୍ଟି ହଉଛି ତାକୁ କହିଲେ ଆମେ କ'ଣ? ଡବଲ ଡିସପ୍ଲେସମେଣ୍ଟ, ବା ତାକୁ କହିବା ଆମେ କ'ଣ ନା ଦ୍ୱୈତ ବିସ୍ଥାପନ। ଆମେ ବିସ୍ଥାପନ ପଢିଥିଲେ ଯେ ଗୋଟେ ମୌଳିକ ଆଉ ଗୋଟେ ଯୌଗିକରେ ଯାଇକି ବିସ୍ଥାପିତ କରିକି ବସିଗଲା, ନୂଆ ପଦାର୍ଥ ସୃଷ୍ଟି କଲା, ତାକୁ କହିଲେ ଆମେ ବିସ୍ଥାପନ। ଏଠି ଦୁଇଟା ବିସ୍ଥାପନ ହଉଛି, କେମିତି କି ନା ଏଠି ସୋଡିୟମ ସଲଫେଟରେ ବେରିୟମ ଆସିକି ସୋଡିୟମକୁ ହଟେଇକି ବସିଗଲା, ବେରିୟମ ସଲଫେଟ କରିଦେଲା। ସୋଡିୟମ ବେରିୟମକୁ ହଟେଇକି ତା ଜାଗା ନେଇକି ସୋଡିୟମ କ୍ଲୋରାଇଡ କରିଦେଲା। ତ ଏଟା ଡବଲ ଡିସପ୍ଲେସମେଣ୍ଟ ରିଆକ୍ସନ କୁହାଗଲା ସେଥିପାଇଁ, ବା ଦ୍ୱୈତ ବିସ୍ଥାପନ ରିଆକ୍ସନ ବା ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତ ଆମେ ଏଟାକୁ ଦେଖିବା, ଭଲସେ ବୁଝିବା ଦ୍ୱୈତ ବିସ୍ଥାପନ କ'ଣ। ଏଟା କହିଲେ ଆମେ କ'ଣ? ଦ୍ୱୈତ ବିସ୍ଥାପନ। ତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ରାସାୟନିକ ପ୍ରତିକ୍ରିୟା। ଏ ପ୍ରତିକ୍ରିୟାରେ କ'ଣ ହେଲା ନା ଆୟନ ବିନିମୟ ହେଲା। ଏଠି କ'ଣ ହେଲା? ଆୟନ ବିନିମୟ ହେଲା। ବିନିମୟ ପ୍ରତିକାରକ ମଧ୍ୟରେ ହୋଇଥାଏ, ପ୍ରତିକାରକ ମଧ୍ୟରେ ହୋଇଥାଏ। ଆଉ କ'ଣ ହୋଇଥାଏ ନା ଦୁଇଟି ବିସ୍ଥାପନ ହୋଇଥାଏ, ଦୁଇଟି ଯାକ ପ୍ରତିକାରକ ମଧ୍ୟରେ ବିସ୍ଥାପନ ହୋଇଥାଏ। ଦୁଇଟି ପ୍ରତିକାରକର ପରସ୍ପରକୁ ପରମାଣୁ ବିସ୍ଥାପିତ ହୋଇଥାନ୍ତି, ଦୁଇଟା ଯାକର ବିସ୍ଥାପନ ହୋଇଥାଏ। ତେଣୁ ଆକୁ କହିଲେ ଆମେ କ'ଣ? ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଏବଂ ଏଇ ପ୍ରତିକ୍ରିୟାରେ କ'ଣ ହେଲା? ଯେହେତୁ ଏଟା ଜମା ହେଇଗଲା BaSO4 ବା ବେରିୟମ ସଲଫେଟ, ତାକୁ ଆମେ କହିଲେ ଅବକ୍ଷେପଣ, ଏବଂ ଏହାକୁ ମଧ୍ୟ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ତାପରେ ଆମେ ଗୋଟେ ତୁମ ପାଇଁ କାମ ଦିଆହେଇଥିଲା 1.2 ଆରମ୍ଭରେ ପଢ଼ିଥିଲେ କ୍ଲାସରେ, ଅନ୍ୟ ପ୍ରଥମ ଭାଗରେ, ଯେ ଗୋଟେ ଲେଡ ନାଇଟ୍ରେଟ ସହିତ ପୋଟାସିୟମ ଆୟୋଡାଇଡ ମିଶାଇବା ପାଇଁ କହିଥିଲା ଏବଂ ସେଠି ପଚାରିଥିଲା କ'ଣ ହୁଏ ସେଠି। ଏଇଟା ଅବକ୍ଷେପଣ ପ୍ରତିକ୍ରିୟା କି? ଏଇଟା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କି? ଆଉ ଯଦି ଅବକ୍ଷେପଣ ହେଲା, କ'ଣ ଅବକ୍ଷେପଣ ସୃଷ୍ଟି ହୁଏ, ସେଠି ଟିକେ ଆମେ ଦେଖିଦେବା। ଆମର ବହିରେ ପ୍ରଶ୍ନ ଦେଇଛି ଏ ବିଷୟରେ ଯେ ତୁମ ପାଇଁ କାମ 1.2ରେ ଯେଉଁ ଲେଡ୍ ନାଇଟ୍ରେଟ୍ ଆଉ ପୋଟାସିୟମ ଆୟୋଡାଇଡ୍କୁ ମିଶା ଯାଇଥିଲା, ସେଠି କ'ଣ ହୁଏ, ସେଠି ଯଦି ଅବକ୍ଷେପଣ ହୁଏ କ'ଣ ପରିବର୍ତ୍ତନ ହୁଏ, ତାକୁ ଦେଖିବା। କ'ଣ ହୁଏ ନା ଲେଡ୍ ନାଇଟ୍ରେଟ୍ PbNO3 whole 2 plus potassium iodide KI ମିଶେଇଲେ କ'ଣ ହୁଏ ନା ସିଏ କ'ଣ କରେ ନା ଏଇଟା ଜଳୀୟ ଦ୍ରବଣ ନେଲେ, ଏଇଟା ବି ଜଳୀୟ ଦ୍ରବଣ ନେଲେ, ମିଶିଲେ କ'ଣ ହୁଏ ନା ପୋଟାସିୟମ ଆୟୋଡାଇଡ୍ର ଗୋଟିଏ ଅବକ୍ଷେପଣ ସୃଷ୍ଟି ହୁଏ, ଯେଉଁଟାକି ହଳଦିଆ ରଙ୍ଗ। ଆଉ କ'ଣ ହୁଏ? ପୋଟାସିୟମ ନାଇଟ୍ରେଟ୍ ମଧ୍ୟ ସୃଷ୍ଟି ହୁଏ। ଆଉ କ'ଣ ହୁଏ? ପୋଟାସିୟମ ନାଇଟ୍ରେଟ୍ ସୃଷ୍ଟି ହୋଇଥାଏ। ତ ଆମେ ଦେଖିବା ଏଠି ତାହେଲେ ଆମେ ଜାଣିଛେ ଯେ ଲେଡ୍ ନାଇଟ୍ରେଟକୁ ଯଦି ପୋଟାସିୟମ ଆୟୋଡାଇଡ୍ ସହିତ ପ୍ରତିକ୍ରିୟା କଲେ ସେ କ'ଣ କରେ? ହଳଦିଆ ରଙ୍ଗର ପୋଟାସିୟମ ଲେଡ୍ ଆୟୋଡାଇଡ୍ ଅବକ୍ଷେପଣ ସୃଷ୍ଟି କଲା। ତେଣୁ ଏହା ଏକ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା। ଆଉ କ'ଣ ହେଲା ନା ଏଠି ଲେଡ୍ ପୋଟାସିୟମକୁ ବିସ୍ଥାପିତ କଲା, ପୋଟାସିୟମ ଲେଡ୍କୁ ବିସ୍ଥାପିତ କଲା, ପୋଟାସିୟମ ଆୟୋଡାଇଡ୍ ହେଲା, ଲେଡ୍ ନାଇଟ୍ରେଟ୍ ହେଲା। ତେଣୁ ଏହା ମଧ୍ୟ ଦ୍ୱୈତ ବିସ୍ଥାପନ। ତେଣୁ ଏଟା ଅବକ୍ଷେପଣ ପ୍ରତିକ୍ରିୟା ଓ ଏଟା ମଧ୍ୟ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ଠିକ ଅଛି। ନେକ୍ସଟ ଆମେ ଏଇଟାକୁ କ'ଣ କରିବା ନା ଏଇ ସମୀକରଣଟାକୁ ସମତୁଲ କରିବା। ସବୁଠୁ ବଡ଼ କିଏ? ଅକ୍ସିଜେନ। କେତେ ଅଛି? କେତେଟା ଅଛି? 6ଟା ଅଛି। ଏପଟେ କେଇଟା ଅଛି? 3ଟା ଅଛି। ତେଣୁ ଏଠି ଆମେ କ'ଣ କରିବା? 2 ଗୁଣି ଦେଲେ, 2 ଗୁଣି ଦେଲେ ଦେଖିବା ବର୍ତ୍ତମାନ ସବୁ ଠିକ ହେଲା କି? ଅକ୍ସିଜେନ 6ଟା। ନେକ୍ସଟ ନାଇଟ୍ରୋଜେନ 2ଟା, ଏଠି 2ଟି, ଲେଡ୍ ଏଠି ଗୋଟିଏ, ଏପଟେ ଗୋଟିଏ, ଏପଟେ ପୋଟାସିୟମକୁ 2ଟି ଅଛି ଉତ୍ପାଦରେ, ଏଠି ଗୋଟିଏ ଅଛି। ତେଣୁ 2 ଗୁଣିବା, 2 ଗୁଣିଲେ ପୋଟାସିୟମ 2ଟି ହେଲା, ଆୟୋଡିନ ବି 2ଟି ହେଲା, ଏଠି ଆୟୋଡିନ 2ଟି ଅଛି। ତେଣୁ ରାସାୟନିକ ପ୍ରତିକ୍ରିୟାଟି ସମତୁଲ ହେଲା। ତେଣୁ ଆଜି ଆମେ ପଢ଼ିଲେ ଅବକ୍ଷେପଣ ରାସାୟନିକ ପ୍ରତିକ୍ରିୟା ଏବଂ ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ଅବକ୍ଷେପଣ ପ୍ରତିକ୍ରିୟାରେ କିପରି ଅବକ୍ଷେପଣ ସୃଷ୍ଟି ହେଉଛି ବା କିଛି ଜିନିଷ ଜମା ହେଇଯାଉଛି, ଆଉ ଦ୍ୱୈତ ବିସ୍ଥାପନ ଦେଖିଲେ ଦୁଇଟି ବିସ୍ଥାପନ ହେଉଛି, ଦୁଇଟି ଯାକ ପ୍ରତିକ୍ରିୟା ପରସ୍ପର ଭିତରେ ଯେଉଁ ଥାଏ, ଯେଉଁ ଅଣୁ ଅଛି ତା ଭିତରେ ବା ପରମାଣୁ ଅଛି ତାଙ୍କ ମଧ୍ୟରେ, ଯେଉଁ ପ୍ରତିକ୍ରିୟାର ଅଣୁ ମଧ୍ୟରେ ଯେଉଁ ପରମାଣୁ ଗୁଡ଼ିକ ଅଛି ପରସ୍ପରକୁ ବିସ୍ଥାପିତ କରୁଛନ୍ତି ଏବଂ ଦୁଇଟି ନୂତନ ଯୌଗିକ ପଦାର୍ଥ ସୃଷ୍ଟି କରୁଛନ୍ତି। ତ ତାହାକୁ ଆମେ କ'ଣ କଲେ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କଲେ। ଏଠି ଆୟନ ବିନିମୟ ହେଉଛି। ସବୁଠୁ ବଡ଼ ଜିନିଷ ହେଉଛି ଆୟନର ବିନିମୟ ହେଉଛି, ଯୁକ୍ତ ଆୟନ ବିଯୁକ୍ତ ଆୟନ ମଧ୍ୟରେ ବିନିମୟ ହେଉଛି ପ୍ରତିକାରକ ଦୁଇଟି ଯାକ ପ୍ରତିକାରକ ମଧ୍ୟରେ, ତାକୁ ଆମେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କହିଲେ। ତେଣୁ ଆଜି ଭାଗ 9 ଏତିକି। ୟା ପର ଭାଗରେ ଆମେ ପଢ଼ିବା ଜାରଣ ବିଜାରଣ ବିଷୟରେ। ତେଣୁ ଆଜି ପାଇଁ ଏତିକି, ଧନ୍ୟବାଦ।